କିଛି ଅଧିକା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କ'ଣ କ'ଣ ଆଜି ଶିଖିବା? Use for my, your, his ଆଉ ହର୍। ମାଇ ମାନେ ମୋର, ୟୋର ମାନେ ତୁମର, ହିଜ୍ ମାନେ ତାର, ହର୍ ମାନେ ମଧ୍ୟ ତାର। ଖାଲି ଆମେ ଜାଣିବା ଦରକାର ହିଜ୍ କୋଉଠି ୟୁଜ୍ ହେବ ଆଉ ହର୍ କୋଉଠି ୟୁଜ୍ ହେବ। ଆଜି ଏ ବିଷୟରେ ଆଲୋଚନା କରିବା, ବହୁତ ସୁନ୍ଦର ଆକାରରେ ଆଲୋଚନା କରିବା। ଚାଲନ୍ତୁ, ବେଶୀ ଡେରି କରିବା ନାହିଁ। ଏହା ମୋର ବହି, ଏହା ମୋର ବହି, ଏହା ମୋର ବହି, ଏହା ମୋର ବହି। ଇଂଲିଶରେ କହିବା This is my book. This is my book. This ମାନେ ଏହା, is verb, my ମାନେ ମୋର, book ମାନେ ବହି। This is my book. ଏହା ତୁମର ବହି, ଏହା ତୁମର ବହି। ଏହା ତାର ବହି। ଏହା ତାର ବା ବାଳିକାଟିର ବହି। ଏହା ତୁମର ବହି, ଏହା ମୋର ବହି। This is my book ଲେଖାଗଲା। ଏହା ମୋର ବହି, ଏହା ତୁମର ବହି। This is your book. ଦେଖନ୍ତୁ, ଏଠି ୟୋର ଅଛି, ଏଠି ୟୋର ଅଛି। ୟୋର କୋଉଠି କ'ଣ ୟୁଜ୍ ହବ ଆପଣମାନେ ଜାଣିଲେ। ତୁମର ଯୋଉଠି ଥିବ ଏଠି ୟୋର ବସିବ। ଏହା ତାର ବହି, ଅର୍ଥାତ୍ this is his book. ଏଠି ମୁଖ୍ୟ ପଏଣ୍ଟ ଆସିଲା This is her book. ଏଠି ହିଜ୍ କାହିଁ ରହିଲା, ଏଠି ହର୍ କାହିଁ ରହିଲା, ଏ ବିଷୟରେ ଆମେ ଆଲୋଚନା କରିବା, ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ମନ ଧ୍ୟାନ ଦେଇ ଶୁଣିବେ। ଏ ଲେଖା ହେଇଛି ତାର, ଏ ଲେଖା ହେଇଛି ମଧ୍ୟ ତାର। ଏଠି ଦେଖନ୍ତୁ, ଏଇଠି କିଛି ଲେଖା ହେଇନି, ଅର୍ଥାତ୍ ଏଇଠି ଗୋଟେ ବାଳକକୁ ବୁଝାଉଛି, ଅର୍ଥାତ୍ ପୁଲିଙ୍ଗକୁ, ଗୋଟେ ପୁଲିଙ୍ଗକୁ, ଅର୍ଥାତ୍ ବାଳକକୁ, ଗୋଟେ ପୁଅକୁ, ଗୋଟେ ୟଙ୍ଗ ବ୍ୟକ୍ତିକୁ, ନହେଲେ ବୃଦ୍ଧ ବ୍ୟକ୍ତି ହଉ, ନହେଲେ ଯେକୌଣସି ଗୋଟେ ଜେଣ୍ଟସ୍ ମନୁଷ୍ୟ, ସେଥିରେ ହିଜ୍ ବ୍ୟବହାର ହେବ। ଆଉ ଗୋଟେ ତାର ବାଳିକାଟିର, ଅର୍ଥାତ୍ ଫିମେଲ ଭର୍ସନ ଯଦି ଆସିଲା, ଏଇଟା ହର୍ ବ୍ୟବହାର ହେବ। କେମିତି? ଏଠି ବାଳିକାଟିର ଲେଖା ହେଇଗଲା, ଏଠି ହର୍, ସେଥିପାଇଁ ୟୁଜ୍ ବ୍ୟବହାର, ହର୍ର ବ୍ୟବହାର ହେଲା। ଏଠି ହର୍ର ବ୍ୟବହାର କରିବାର ମାନେ କ'ଣ? ଏଠି ବାଳିକା ଲେଖା ହେଇଛି, ଅର୍ଥାତ୍ ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ହେଉଛି ହର୍। ଅର୍ଥାତ୍ ଯେଉଁଠି ନେବେ ବାଳିକା ହଉ, ଓମେନ୍ ହଉ, ନହେଲେ ସ୍ତ୍ରୀଲିଙ୍ଗ ହଉ, ସ୍ତ୍ରୀ ଲୋକଟି ବିଭିନ୍ନ ପ୍ରକାର ହେଇଥିଲେ ସେଠି ହର୍ର ବ୍ୟବହାର ହେବ। ସେଇଠି ତୋର କୋଟ, ଏଇଠି ମୋର ବାକ୍ସ, ଏହା ମୋ କଲମ, ସେଇଠି ମୋ କୁକୁର, ସେଇଠି ମୋ କୁକୁର। ଏଇଟା ମୋ ଟେବୁଲ, ଟେବୁଲ, ଟେବୁଲ। ସେଇଠି ତୁମ ଏକ ଛଅଟାର ଉଦାହରଣ ଆମେ ସଠିକ ଭାବରେ ଆଲୋଚନା କରିବା। ଚାଲନ୍ତୁ। ସେଇଠି ତାର କୋଟ, ସେଇଠି ତାର କୋଟ, ଅର୍ଥାତ୍ ତାର ପାଖରେ କିଛି ଯଦି ଲେଖା ହେଇନି, ସେଇଟା ଆମେ ଜାଣିବା ପୁଲିଙ୍ଗରେ ବ୍ୟବହାର ହେବ। ଆଖି ବୁଜିକି ଲେଖିଦେବା ଆମେ, This is his coat, this is his coat. ଏଇଠି ମୋର ବାକ୍ସ, ଏଇଠି ଅର୍ଥାତ୍ This is my box. ଏହା ମୋ କଲମ, This is my pen. ସେଇଠି ମୋ କୁକୁର, ସେଇଠି ମାନେ That is my dog, that is my dog. ଏଇଟା ମୋ ଟେବୁଲ, ଏଇଟା ଅର୍ଥାତ୍ This is my table, that is your mango. His, your, my କୋଉଠି ୟୁଜ୍ ହେବ ଆପଣମାନେ ଜାଣିଲେ। ହର୍ କେମିତି କୋଉଠି ବ୍ୟବହାର ହେବ, ହିଜ୍ କୋଉଠି ବ୍ୟବହାର ହେବ ଆପଣମାନେ ବୁଝିଲେ। ଏମିତି ସୁନ୍ଦର ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣଙ୍କ ଲାଇକ୍ ଆଣ୍ଡ ସେୟାରରୁ ହିଁ ଅନ୍ୟ ଗୋଟେ ଗରିବ ବ୍ୟକ୍ତି ବିନା, ଆଜିକାଲି ତ ବହୁତ ଶିକ୍ଷାର ବିଜନେସ୍ କରିଦେଲେନି, ସେଥିପାଇଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମାଗଣାରେ ଶିକ୍ଷା ଦେବାକୁ ମୁଁ ଚେଷ୍ଟା କରୁଛି। ଧନ୍ୟବାଦ, ନମସ୍କାର।